ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଆଉ ପଞ୍ଚଦେବ ନମଃ।
ମହିଁଷି ଗୁହାଳରେ ମଣିଷ, ପାଇଖାନା ଘରେ ଠାକୁର। ନିଜ ମୁଣ୍ଡ ଉପରେ ଛାତ ନାହିଁ, କିନ୍ତୁ ଠାକୁରଙ୍କୁ ଛାତ ତଳେ ରଖି ପୂଜା କରୁଛନ୍ତି ସଞ୍ଜ ସକାଳେ। ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ଦୁଇ ହାତର ପାଇଖାନା ଘରେ ରଖିଛନ୍ତି ଠାକୁରଙ୍କୁ। ନିଜେ ଭଙ୍ଗା ଦଦରା ଗୁହାଳ ଘରେ ଶୀତ କାକର ଖାଇ ଜୀବନ ବିତାଉଛନ୍ତି। ଏ ଚିତ୍ର ହେଉଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲସକୁମ୍ଭା ପଞ୍ଚାୟତ ପୁରୁଣାପାଣି ଗାଡ଼ପକ୍ଷୀ ଗାଁର ପାଲା ଗାୟକ ନୀଳାଦ୍ରି ମଲ୍ଲିକଙ୍କର। ଶୁଣନ୍ତୁ କ'ଣ କହୁଛନ୍ତି ପାଲା ଗାୟକ ଜଣକ।
ଦେଖୁ ଦେଖୁ ଗଲା ବର୍ଷ ପାଣି ପବନ ବାତ୍ୟା ହେଇଗଲା, ଠାକୁର ଘରଟା ଭାଙ୍ଗିଗଲା। ସେ ଲାଟ୍ରିନ୍ ଘରେ ବର୍ତ୍ତମାନ ମୁଇଁ ବ୍ୟବହାର କରୁଛି। ଠାକୁର କେଉଁଠି ରଖିବି? ଏଡ଼େ ବଡ଼ ବର ପ୍ରଦାନ ହେଇଛି, ସେ ଠାକୁର ସତ୍ୟନାରାୟଣକୁ ଯଦି ମୁଇଁ ଛାଡ଼ିଦେବି ଆଜି ବୋଇଲେ ବଡ଼ ଅସୁବିଧା ଭୋଗ କରିବି ବୋଲିକି ସେ ଲାଟ୍ରିନ୍ ଘରେ ରଖିକି ମୋର ଭଙ୍ଗା ଘର ମଇଁଷି ଖଣ୍ଡେ ମୁଇଁ ଖଣ୍ଡେ ମୋର ପରିବାରକୁ ଧରିକି ଚଳପ୍ରଚଳ କରୁଛି। ଦେଖିଲି ସରକାରଙ୍କର କୌଣସି ସାହାଯ୍ୟ ନାହିଁ। ଆଉ ଚାରିଟା ସରପଞ୍ଚ ଗଲେ, ସେ ଚାରିଟା ସରପଞ୍ଚକୁ ମଧ୍ୟ ଦରଖାସ୍ତ କରି କରି ବାର୍ଦ୍ଧକ୍ୟ ଭତ୍ତା ହେଲେ ଦିଅ। ମୋତେ ଦେଖୁଛ ବୟସ ଆସିକି 75 ବର୍ଷ ହେଇଗଲାଣି, 80 ହେଇଯିବ। ମୋର ଜାତକ ଯାହା କହୁଛି କିମ୍ବା ମୋର ସ୍କୁଲ ସାର୍ଟିଫିକେଟ୍ ଯାହା କହୁଛି, ବିଶେଷ ପାଠ ପଢ଼ିନାହିଁ, ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ଯାହା ଠାକୁରଙ୍କର ଆଶୀର୍ବାଦରେ ଏ କଳା ଖଣ୍ଡାକ ମୋର ମୁଣ୍ଡରେ ଢୁକିବାରୁ ମୁଁ କ'ଣ କରିବି? ସେ ଠାକୁରକୁ ଛାଡ଼ି ପାରୁନାହିଁ, ଘର ସଂସାର ଛାଡ଼ି ପାରୁନାହିଁ। ତେଣିକି କାହାକୁ ସାହାଯ୍ୟ ମାଗିଲେ ମଧ୍ୟ କିଏ ନାହିଁ, ସରକାରୀ ମଧ୍ୟ ଭତ୍ତା ଖଣ୍ଡିକ ବି ନାହିଁ କିମ୍ବା ଘର ଖଣ୍ଡିକ ବି ନାହିଁ। ବଡ଼ ଅସୁବିଧା ହେଇକି ଏ ଭଙ୍ଗା ଘରେ ରହିକି ମୋର ପରିବାରକୁ ଚଳାଉଛି। ଆଉ କ'ଣ କରିବି? ହଳ ଫାଳଟେ ମୁଇଁ ଫାଳଟେ ରହିକି ଆମେ ଦୁଇ ପ୍ରାଣୀ ବୁଢ଼ାବୁଢ଼ୀ ହେଇକି ରହିଛୁ।
ଦେଖୁଛ ତ ଘର ଦୁଆର ନାହିଁ, କ'ଣ କରିବା ପରିସ୍ଥିତି। ବାପା ତ କଳାକାର ଥିଲେ, ସେଇ ମାଧ୍ୟମରେ କିଛି ତ ପାଇପାରିଲେ ନାହିଁ। କେତେ ତ କାଗଜପତ୍ର ଦିଆଗଲା, ସେଇ ପାଇଁ କିଛି ତଥାପି ହୋଇପାରିଲାନି। ଗୋଟେ ପଟ ତ ମଇଁଷି ହଉ, ଗୋଟେ ପଟ ଅଛି, ଆଉ ବାପା ଜଗୁଛି, ଆଉ କ'ଣ କରିବା। ଶୀତ ଦିନ ବର୍ଷା ଦିନ ତ ଦେଖୁଛ ଆଜ୍ଞା, ଏମିତି ଏକା ଚାଲିଛି। କ'ଣ କରିବା, ପରିସ୍ଥିତି ପଡ଼ିଛି। ବର୍ଷା ଦିନରେ ତ ପାଣି ଗଲିକି ରହୁଛି, ଘର ଦୁଆର ନାହିଁ। ସେଇଟା ତ ଦିଆହେଉଛି କାଗଜପତ୍ର ଯେ, ତଥାପି ଆରୁ ହୋଇପାରୁନି। ସରପଞ୍ଚ ମାନେ ସବୁ ଆସିଥିଲେ, ଭିଡ ମାନଙ୍କୁ କୁହାଯାଇଥିଲା, ତଥାପି ତ ହୋଇପାରିଲାନି। ଘର ନାହିଁ ବୋଲି ତ ଠାକୁର ଘର ପାଇଖାନା ଭିତରେ ରଖାହେଇଛି। ଭତ୍ତା ନାହିଁ, ପେନସନ୍ ନାହିଁ। ଏଇଟା ତ ଆଗରୁ ନ ସେ କ'ଣ ଇଏ କରିଥିଲେ, ସେ କାଗଜପତ୍ର ତ ଆଉ ଫେରିଲେନି, ଆଉ କ'ଣ କରିବା।
ପାଲା ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରିବା ସହିତ ବହୁ ସରକାରୀ ଯୋଜନାକୁ ସେ ପାଲା ଗାୟକ ମାଧ୍ୟମରେ ପ୍ରଚାର ପ୍ରସାର କରିଛନ୍ତି। ଆଉ ସରକାରୀ ଯୋଜନା ବାବଦରେ ପ୍ରଚାର ପ୍ରସାର କରି ଶେଷରେ ସେ ନିଜେ ସବୁ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ଗାୟକ ନୀଳାଦ୍ରି ମଲ୍ଲିକଙ୍କୁ ପ୍ରାୟ 75 ବର୍ଷ ହେଲାଣି। ସରକାରୀ ସୁବିଧା କହିଲେ କେବଳ 5 କିଲୋ ଚାଉଳ, ଏହା ବ୍ୟତୀତ ଅନ୍ୟ କିଛି ସୁବିଧା ନାହିଁ। ତାଙ୍କୁ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଘର ନାହିଁ ବୋଲି ଲାଟ୍ରିନ୍ ଘରେ ଠାକୁରଙ୍କୁ ରଖିଛନ୍ତି। ତାଙ୍କ ପାଇଁ ଗୋଟେ ଯାହା କିଛି ଠାକୁରଙ୍କ ପାଇଁ ଗୋଟେ ମନ୍ଦିରଟେ ଦରକାର, ଯାହା କିଛି ଗୋଟେ ଭଗବତ ଟୁଙ୍ଗିଟେ, ଘର ଖଣ୍ଡେ ପାଇବେ ଆଉ ଭତ୍ତା ମଧ୍ୟ ଯାହା କିଛି ପାଇବେ। ଆଉ ତାଙ୍କ ତ ସେ ଗୋଟେ କଳାକାର ହିସାବରେ ଅଛନ୍ତି, ସରକାରୀ ସହାୟତା ହେଲେ ଭଲ ହୁଅନ୍ତା।
ଆମର ଗ୍ରାମରେ ପାଲା ଗାୟକ ବହୁତ ବର୍ଷ ହେଲାଣି ଅଛି। ଆଉ ତାଙ୍କର ରହିବା ପାଇଁ ବହୁତ ଅସୁବିଧା ହେଉଛି, ଘର ଦ୍ୱାର ନାହିଁ। ଘର ଦ୍ୱାର ଖଣ୍ଡେ ହେଇତା ବୋଇଲେ ଭଲ ହୁଅନ୍ତା। କେତେ ଭତ୍ତା ପାଇଁ ଆପ୍ଲାଏ କଲେଣି, ତଥାପି ଭତ୍ତା ମିଳୁନି, କିଛି ନାହିଁ। ତାଙ୍କର ଠାକୁର ପୂଜା ଯେଉଁଟା କରୁଛନ୍ତି, ସେମାନେ ଲାଟ୍ରିନ୍ ଘରେ ରଖିକି ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ରହୁଛନ୍ତି। ଗୁହାଳ ଘର ପାଖରେ ପାଲେଟ ଗୋଟେ ଖିଚିଛନ୍ତି ଆଉ ସେଠି ଶୁଆ ବସା କରୁଛନ୍ତି। ଖାଇବା ପିଇବାକୁ ବି ବହୁତ ଅସୁବିଧା ହେଉଛି। ଆଉ
ପାଲାର ଚାହିଦା ଆଜିର ଦୁନିଆରେ କ୍ରମଶଃ କମି କମି ଯାଉଛି, ଯେଉଁଥିପାଇଁ ନୀଳାଦ୍ରି ରୋଜଗାର ହରାଇଛନ୍ତି ଆଉ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ସରକାରଙ୍କ କାନରେ କେବେ ନୀଳାଦ୍ରିଙ୍କ ଦୁଃଖ ପହଞ୍ଚୁଛି ଦେଖିବାକୁ ବାକି ରହିଲା। କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।